ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶହୀଦ ବାଜି ରାଉତଙ୍କ ଗ୍ରାମରୁ ଆରମ୍ଭ ହୋଇଛି ମିଶନ ପ୍ରବାସୀ। ଏହି ଯୋଜନାରେ ପ୍ରବାସୀ ଓଡ଼ିଆଙ୍କୁ ଉପଯୁକ୍ତ ଜ୍ଞାନ କୌଶଳ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ନିଜ ଜନ୍ମ ମାଟିରେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଜଳଭୂମି ପରିଚାଳନା ସଂସ୍ଥା ତରଫରୁ 10 ଜଣଙ୍କୁ ସହଯୋଗ କରାଯାଇଛି। ଜାଇକା ସହାୟତାରେ ବ୍ରାହ୍ମଣୀ ନଦୀର ରେଙ୍ଗାଲି ବାମ କେନାଲ ଖନନର ପାରିପାର୍ଶ୍ୱିକ ଯୋଜନାରେ ଏହି କାର୍ଯ୍ୟ ହାତକୁ ନିଆଯାଇଛି। SE Bamacharan Biswal, APD ଇଂ ଦାମୋଦର ସାହୁ, DD Banshidhar Swain, Amod Pradhan, Prashant Pradhan, Bhuban ନିର୍ବାହୀ ଯନ୍ତ୍ରୀ ଦୀପକ ବେହେରା, ଡୁବୁରି ନିର୍ବାହୀ ଯନ୍ତ୍ରୀ ରଞ୍ଜନ ପାତ୍ର, ୱାଲମି କୋଅର୍ଡିନେଟର ପ୍ରଦ୍ୟୁମ୍ନ ମିଶ୍ର ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ସେଠୁ ଆସିଲା ପରେ ଆମ ୱାଲମିର ଯେଉଁ ଷ୍ଟାଫ୍ ମାନେ, ଅଫିସର ମାନେ ଅଛନ୍ତି, ସେମାନେ କିଛି ସାହାଯ୍ୟ ସହଯୋଗ କଲା ପରେ, ପ୍ରୋସେସ୍ କଲା ପରେ ଆଗକୁ ବଢ଼ିକିନି ସକ୍ସେସ୍ ହେବି ଆଉ।
ୟାକୁ ନେଇକି ତୁମେ ମାନେ ସମାଜରେ ପେଟ ପାଟଣା କରିପାରିବ?
ଆଜ୍ଞା ସାର୍।
ପରିଚୟ।
ଆମର ଏଇ ଯେଉଁ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ଫେଜ୍ 2ରେ ଆମେ ଚାହୁଁଛୁ ଚାଷୀମାନଙ୍କର ଜଳସେଚନ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ କୃଷି ସାଥିକ ଆନୁଷଙ୍ଗିକ କୃଷି ଯଥା ଛତୁ ଚାଷ, ମତ୍ସ୍ୟ ଚାଷ, ଛେଳି ଚାଷ ଆଉ କୁକୁଡ଼ା ଚାଷ, ଏସବୁରେ କିନ୍ତୁ ଉନ୍ନତି ହେବ। ଏଇ ଚାଷୀ ଭାଇମାନେ ପୂର୍ବରୁ ପାରମ୍ପରିକ ରୀତିରେ ଏଇଟା କରୁଥିଲେ, କିନ୍ତୁ ପାରମ୍ପରିକ ରୀତିରେ ଯେଉଁ କରୁଛନ୍ତି ସେଥିରେ ତାଙ୍କର ଆୟଟା ବହୁତ ଅଳ୍ପ ହେଉଛି। ପାରମ୍ପରିକ ରୀତିରୁ ଟିକିଏ ତାଙ୍କୁ ହଟେଇ ଯଦି ଆମେ ଆଧୁନିକ କୌଶଳ ସେମାନଙ୍କୁ ପ୍ରଦାନ କରିକିରି ସେମାନଙ୍କୁ ଅଳ୍ପ ସାହାଯ୍ୟ, ଅତି ଅଳ୍ପ ସାହାଯ୍ୟ, ମାନେ ପଲିଥିନ୍ ଖଣ୍ଡିଏ, ଟାର୍ପୋଲିନ୍ ଖଣ୍ଡିଏ ଏଗୁଡ଼ିକ ଦେଇପାରିବା, ତାଙ୍କ ସେଇ ଚାଷଟି ଅଧିକ ଅମଳକ୍ଷମ ହେବ। କାହିଁକିନା ସେଗୁଡ଼ିକ ଆଉ ବର୍ଷାରେ ଓଦା ହେବନି। ସ୍ପ୍ରେୟରଟିଏ ଦେଇଦେଲେ ସେଗୁଡ଼ିକ ଆଉ ମଏଶ୍ଚର ରହିବ, ଛତୁ ଭଲ ପ୍ରଡ଼କ୍ସନ୍ ହେବ। ଏଇଭଳିଆ ଛୋଟିଆ ଛୋଟିଆ ତାଙ୍କୁ ସାହାଯ୍ୟ ପ୍ରଦାନ କଲେ ସେମାନଙ୍କର ଏଇ ଚାଷ ବିଷୟରେ ତାଙ୍କର ଜ୍ଞାନ କୌଶଳ ବୃଦ୍ଧି ପାଇବ ଏବଂ ଏଇ କୌଶଳ ବୃଦ୍ଧି ପାଇକରି ସେମାନେ ଯେତେବେଳେ ନିଜ ଗାଁରେ ନିଜ ପେଟ ପାଟଣାକୁ ପୋଷିବାରେ ସହାୟକ ହେବେ, ତାଙ୍କ ଗାଁରେ ଅନ୍ୟ ଚାଷୀମାନେ ବି ଦେଖିକିରି ଯେଉଁମାନେ ଛତୁ ଚାଷ କରୁଛନ୍ତି କିମ୍ବା କୁକୁଡ଼ା ଚାଷ କରୁଛନ୍ତି, ସେମାନେ ଏହି ପ୍ରଣାଳୀ ବି ଅବଲମ୍ବନ କରିବେ ଏବଂ ସେମାନଙ୍କ ଭିତରେ ଯେଉଁ ଗରିବ ଆଉ ଖଟିକିଆ, ଯେଉଁ ସୋସିଆଲି ଯେଉଁମାନେ ସାମାଜିକ ସ୍ତରରେ ଅନୁନ୍ନତ, ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଏଇ ସପୋର୍ଟଟା ରେଙ୍ଗାଲି ଜଳସେଚନ ପ୍ରକଳ୍ପ ଫେଜ୍ 2 ଓ ମାଧ୍ୟମରେ ସେମାନଙ୍କୁ ପ୍ରୋତ୍ସାହନ ଦେବୁ। ଆଉ ଏଇଭଳିଆ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ଚାଷରୁ ଆଉ ଆନୁଷଙ୍ଗିକ କୃଷିରୁ ଆଉ ଚାଷକୁ ସମୃଦ୍ଧ କରିକି ଯେଉଁଟା ଯାନ୍ତ୍ରିକ ପ୍ରଣାଳୀରେ ସେମାନଙ୍କର ଯେଉଁ ଆର୍ଥିକ ବର୍ତ୍ତମାନ ଉପାର୍ଜନ ହେଉଛି, ସେଥିରେ ଚାରିଗୁଣ ଆର୍ଥିକ ଆମେ ଉପାର୍ଜନକୁ ବୃଦ୍ଧି କରିବା ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ସେଇଥିପାଇଁ ରେଙ୍ଗାଲି ଜଳସେଚନ ପ୍ରକଳ୍ପର ଯିଏ ମୁଖ୍ୟ ଯନ୍ତ୍ରୀ ସୁକିନ୍ଦାରେ ଅଛନ୍ତି ସିଏ, ତଥା ଆମର ଯେଉଁ ଅଛନ୍ତି ସୁପରିଟେଣ୍ଡିଂ ଇଞ୍ଜିନିୟର ସିଏ, ଆଉ ଗୋଟେ ଏଗ୍ରି ପିମ୍ ୟୁନିଟ୍ ଆମର କାମ କରୁଛି ଏବଂ ୱାଲମି ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନ, ଏମାନେ ସବୁ ଆମେ କାର୍ଯ୍ୟରତ ରହୁଛୁ। ଆଉ ଆମର ନିରନ୍ତର ପ୍ରୟାସ ରହିବ, ଯେମିତିକି ଏବେ ବର୍ତ୍ତମାନ କୋଭିଡ଼ ବିସ୍ଥାପିତ ହେଇକରି ଯେଉଁ ଭାଇମାନେ ଆସିଯାଇଛନ୍ତି ଗାଁ ମାନଙ୍କରେ, ସେମାନଙ୍କର ରୋଜଗାର ହେଇପାରୁନି, ସେମାନଙ୍କ ପାଇଁ ଏଇଗୁଡ଼ିକ ଆମେ ତାଙ୍କ ହାତରେ ଯୋଗାଇ ଦେଲେ, ସପୋର୍ଟ ଯୋଗାଇ ଦେଲେ, ବୈଷୟିକ ଜ୍ଞାନ କୌଶଳ ତଥା ସେମାନଙ୍କୁ କିଛି ଛୋଟ ଛୋଟ ସପୋର୍ଟ ଯେଉଁଟା ଅଳ୍ପ ଖର୍ଚ୍ଚରେ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ, ସେଇଥିପାଇଁ ପ୍ରୟାସ ଚାଲିଛି।
ଏହି କାମ ବାଜିରାଉତ ଗାଁରୁ ଆରମ୍ଭ କରିଛନ୍ତି କି?
ହଁ, ଏଇଟା ଆମର ଏଇ ନୀଳକଣ୍ଠପୁର ରୁ ଆରମ୍ଭ ହେଇଛି, ଯେଉଁଟା ବାଜି ରାଉତଙ୍କର ଜନ୍ମସ୍ଥାନ ଏବଂ ଏଇଟା ଗୋଟେ ପୁଣ୍ୟଭୂମି। ଏଇଠୁ ଯେହେତୁ ଏଇଟା ଆରମ୍ଭ ହେଇଛି, ଆମେ ଆଶା କରୁଛୁ ନିଶ୍ଚିତ ଏଇଟା ଗୋଟେ ସଂଗ୍ରାମୀ ପଦ୍ଧତିରେ ଆଗକୁ ଅଗ୍ରସର ହେଇକରି ଚାରିଆଡ଼େ ଏହାର ବିପ୍ଳବର ନିଆଯାଏ।